ଦୁଗ୍ଧଂ ଗୀତାମୃତମହତ୍ ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
15 1 2 3।
15।
1 2 3।
15 ନାହିଁ ବୋଧେ, 12 ପର୍ଯ୍ୟନ୍ତ ଥିବ।
ନାଇଁ। ଆଚ୍ଛା।
12 ଭିତରେ କୋଉଟା?
ତାହେଲେ 10ର କହିଦିଅନ୍ତୁ, 10 10 19।
10 19।
10 19 20।
19 20।
ଶ୍ରୀ ଭଗବାନ ଉବାଚ।
ହଁ।
ଶ୍ରୀ ଭଗବାନ ଉବାଚ।
ଅଥ ଶ୍ରୀମଦ୍ ଭଗବତ୍ ଗୀତା ଦଶମ ଅଧ୍ୟାୟ ଊନବିଂଶ ଶ୍ଲୋକ। ଶ୍ରୀ ଭଗବାନୁବାଚ ହନ୍ତ ତେ କଥୟିଷ୍ୟାମି ଦିବ୍ୟାୟାତ୍ମବିଭୂତୟଃ ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍तो ବିସ୍ତରସ୍ୟ ମେ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମ୍ ଅନ୍ତ ଏବ ଚ। ଶ୍ରୀ ଭଗବାନ ଉବାଚ ଅର୍ଥାତ୍ ଭଗବାନ କହିଲେ, ହନ୍ତ ଅର୍ଥାତ୍ ଖେଦରେ, ସଂସ୍କୃତରେ ହନ୍ତ ମାନେ ଦୁଃଖ ପ୍ରକାଶ କରି କହିଲେ, ହା ହନ୍ତ, ହା ହନ୍ତ ଦୁଇଟା ଗୋଟେ ଗୋଟେ ଅଲଗା ଅଲଗା।
ହଁ।
ହା ବା ହନ୍ତ ଅର୍ଥାତ୍ ଦୁଃଖ କରି, ହେ କୁରୁଶ୍ରେଷ୍ଠ, ଓ ହେ କୁରୁଶ୍ରେଷ୍ଠ, ଦିବ୍ୟାହା ଅର୍ଥାତ୍ ଅଲୌକିକା, ଅଲୌକିକ, ଆତ୍ମବିଭୂତୟ ଅର୍ଥାତ୍ ଆତ୍ମବିଭୂତୟ ମାନେ ଆତ୍ମନଃ ବିଭୂତି ଇତି ଆତ୍ମବିଭୂତି, ଆତ୍ମନଃ ବିଭୂତି ଆତ୍ମବିଭୂତି, ତେ ଆତ୍ମବିଭୂତୟ ଅର୍ଥାତ୍ ନିଜର ଯେଉଁ ଭଗବାନଙ୍କର ଯେତେ ସବୁ ବିଭୂତି ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ପ୍ରପଞ୍ଚ ଚିତ୍ଶକ୍ତି ଜାତ ପ୍ରକଟିତ ନିଜ ଐଶ୍ୱର୍ଯ୍ୟ ସମୂହ, ଭଗବାନ ଯେତେ ଐଶ୍ୱର୍ଯ୍ୟ ଅଛି, ପ୍ରାଧାନ୍ୟତ ମାନେ ପ୍ରଧାନ ଭାବରେ ମୁଖ୍ୟତଃ, ତେ ମାନେ ତୁଭ୍ୟମ ତୁମକୁ, କଥୟିଷ୍ୟାମି ମୁଁ କହିବି। କାହିଁକି ନା ଯେହେତୁ, ହି ମାନେ ଯେହେତୁ, ମେ ମାନେ ମୋର, ବିସ୍ତରସ୍ୟ ମାନେ ବିଭୂତି ବିସ୍ତୃତ ବିଭୂତିର ଅନ୍ତ ଶେଷ ନ ଜାନ ନ ଅସ୍ତି, ଅର୍ଥାତ୍ ମୋର ବିସ୍ତାର ଭାବରେ ବିଭୂତି କେହି ହେଲେ କହିପାରିବେନି। ଜଣେ ବିସ୍ତାର କରିକିରି ମୋର ବିଭୂତି କିଏ କହିପାରିବେନି, ତେଣୁକରି ସଂକ୍ଷେପରେ କହିବି, ପୁରା ମୁଁ ପ୍ରାଧାନ୍ୟତ କହି କହୁଛି ମାନେ ମୁଖ୍ୟ ମୁଖ୍ୟ ଯାହା କହିବି, ସମ୍ପୂର୍ଣ୍ଣ ମୋର ବିଭୂତି କେହି କହିପାରିବେନି। ଭଗବାନ ନିଜେ କହୁଛନ୍ତି ଯେ ବିସ୍ତରସ ଅର୍ଥାତ୍ ବିସ୍ତୃତ ରୂପରେ ଅନ୍ତ ନ ଅସ୍ତି, ଅର୍ଥାତ୍ ବିସ୍ତାର ଭାବରେ କିଏ ଶେଷ କରିପାରିବ ନାହିଁ। ବିସ୍ତାର ଭାବରେ ଭଗବାନଙ୍କର ବିଭୂତି କହିବା ସମ୍ଭବ ନୁହେଁ, କାହିଁକି ତାକୁ କହି କିଏ ଶେଷ କରିପାରିବ ନାହିଁ। ତେଣୁ ମୁଁ ପ୍ରାଧାନ୍ୟତ ମାନେ ମୁଖ୍ୟ ମୁଖ୍ୟ କହିବି। ଶ୍ରୀ ଭଗବାନ କହିଲେ, ହେ କୁରୁଶ୍ରେଷ୍ଠ ଅର୍ଜୁନ, ମୋର ଅଲୌକିକ ଚିତ୍ଶକ୍ତିଜାତ ପ୍ରପଞ୍ଚ ପ୍ରକଟିତ ଐଶ୍ୱର୍ଯ୍ୟ ସକଳ ପ୍ରଧାନ ପ୍ରଧାନ ରୂପେ ହିଁ ତୁମର ନିକଟରେ କହୁଛି, ଯେହେତୁ ମୋର ବିସ୍ତୃତ ବିଭୂତି ସମୂହର ସୀମା ନାହିଁ। ତାପରେ କହୁଛନ୍ତି, ହେ ଗୁଡ଼ାକେଶ ଅର୍ଥାତ୍ ହେ ଜିତନିଦ୍ର ଅର୍ଜୁନ, ଅହಂ ମୁଁ ସର୍ବଭୂତାଶୟ ସ୍ଥିତ ସମସ୍ତ ଭୂତମାନେ ପ୍ରାଣୀମାନଙ୍କର ଆଶ୍ରୟ ମାନେ ଅନ୍ତଃକରଣରେ ଅବସ୍ଥିତ ହୋଇ, ଆତ୍ମା ପରମାତ୍ମା ରୂପରେ, ଅହମ ଏବ ମୁଁ ହିଁ କେବଳ, ଚ ମାନେ ମଧ୍ୟ, ମୁଁ ମଧ୍ୟ, ଭୂତାନାମ ପ୍ରାଣୀମାନଙ୍କର, ଆଦି ମାନେ ଆଦି ଜନ୍ମର କାରଣ, ମଧ୍ୟମ ଚ ଆଉ ସ୍ଥିତିର କାରଣ, ଏବଂ ଅନ୍ତ ଚ ନାଶର କାରଣ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଗୁଡ଼ାକେଶ ଅର୍ଜୁନ, ମୁଁ ସମସ୍ତ ଜୀବର ଅନ୍ତଃକରଣରେ ନିୟାମକ ରୂପରେ ଅବସ୍ଥିତ ପରମାତ୍ମା ଏବଂ ମୁଁ ହିଁ ପ୍ରାଣୀମାନଙ୍କର ଜନ୍ମ, ସ୍ଥିତି ଓ ସଂହାରର କାରଣ। ପ୍ରାଣୀମାନଙ୍କର ଜନ୍ମର କାରଣ, ସ୍ଥିତିର କାରଣ ଏବଂ ମୃତ୍ୟୁର ମଧ୍ୟ କାରଣ ହେଲି ମୁଁ।
ଭଗବତ୍ପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି ହନ୍ତ ଇତି ଖେଦରେ କହୁଛନ୍ତି ହନ୍ତ ଇଦାନୀಂ ତେ ଦିବ୍ୟା ଦିବି ଭବା ଆତ୍ମବିଭୂତୟ। ଦିବ୍ୟ ଶବ୍ଦର ଅର୍ଥ ହନ୍ତ ମାନେ ଦୁଃଖରେ କହୁଛନ୍ତି, ଇଦାନୀମ ମାନେ ବର୍ତ୍ତମାନ, ତେ ଆପଣଙ୍କର, ଦିବ୍ୟା, ଦିବ୍ୟ ଶବ୍ଦର ଅର୍ଥ କ'ଣ? ଦିବ୍ୟ। ସେ ଦିବ୍ୟ ଶବ୍ଦର ବ୍ୟାଖ୍ୟାରେ କହୁଛନ୍ତି ଦିବି ଭବା ଇତି ଦିବ୍ୟା। ଦିବ୍ୟ ମାନେ ଆକାଶରେ, ଏଇଟା ଇଏ ସ୍ୱର୍ଗରେ ଯାଉଛନ୍ତି ତାକୁ ଦିବ୍ୟ। କିନ୍ତୁ ଇଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖାଲି ଠିକ୍ ନାହିଁ। ଦିବ୍ୟ ମାନେ ଚିନ୍ମୟ, ବୈକୁଣ୍ଠ, ଗୋଲୋକ ବୃନ୍ଦାବନ ମଧ୍ୟ। ଦିବ୍ୟା ଦିବି ଭବା ଦିବ୍ୟା ଆତ୍ମବିଭୂତ, ନିଜର ବିଭୂତି, ଆତ୍ମନୋ ମମ ବିଭୂତୟ ଯାହା ତାହା, ଅର୍ଥାତ୍ ମୋର ଯେତେ ସବୁ ବିଭୂତି, କଥୟିଷ୍ୟାମି ଅର୍ଥାତ୍ କହିବି, ଇତି ଏତତ୍ ପ୍ରାଧାନ୍ୟତ ଅର୍ଥାତ୍ ମୁଁ ପ୍ରଧାନ ଭାବରେ ମୁଖ୍ୟ ମୁଖ୍ୟ ଭାବରେ ଯାହା କହିବି। ଯତ୍ର ଯେହେତୁ, ଯତ୍ର ଯତ୍ର ପ୍ରଧାନ ଅର୍ଥାତ୍ ଯାହା ଯାହା ମୋର ପ୍ରଧାନ ଏବଂ ମୁଖ୍ୟ, ଯାହା ଯାହା ବିଭୂତି ତାಂ ତାಂ ପ୍ରଧାନାମ ପ୍ରାଧାନ୍ୟତ, ମୋର ଯେଉଁ ବିଭୂତି ଗୁଡ଼ିକ ମୁଖ୍ୟ ମୁଖ୍ୟ ପ୍ରଧାନ ପ୍ରଧାନ ସେଇ ଗୁଡ଼ିକ ବାଛି ବାଛି ପ୍ରାଧାନ୍ୟତ ମାନେ ମୁଖ୍ୟତଃ କଥୟିଷ୍ୟାମି ମୁଁ କହିବି। ହେ କୁରୁଶ୍ରେଷ୍ଠ, ଅଶେଷ ତୁ ଅଶେଷ ତୁ ନ ଶେଷ ଅଶେଷ, ତେଣୁ ଅଶେଷ ଭାବରେ ଅର୍ଥାତ୍ ଶେଷ ନ କରିକିରି ବର୍ଷ ସତେ ନ ଅପି ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ କହିଲେ ମଧ୍ୟ ନ ଶକ୍ୟା ବକ୍ତୁମ କହିବା ପାଇଁ ଶେଷ। ଭଗବାନଙ୍କ ଲୋକ ଭଗବାନ ନିଜେ କହୁଛନ୍ତି ମୁଁ 100 ବର୍ଷ କହିଲେ ମଧ୍ୟ ବିଭୂତି ସରିବନି କହୁଛନ୍ତି।
ଅନନ୍ତ କହିପାରୁନାହାନ୍ତି।
ଅନନ୍ତ ହଜାରଟା ମୁଖରେ ହେଲେ କହିପାରୁନି। ଭଗବାନ ତ ଗୋଟେ ମୁଖରେ ହେଲେ କହୁଛନ୍ତି, ଭଗବାନ ନିଜେ ହେଲେ କହିଲେ, ଅନନ୍ତ ଦେବ ତ କହିପାରୁନି କହିଲେ, ଅନନ୍ତ ବି ଆହୁରି ଭଗବାନ ଆଉ ଶକ୍ତି ଅଧିକ, କିନ୍ତୁ ଭଗବାନ ହେଲେ କହୁଛି ମୋତେ ହେଲେ କହେ, ମୁଁ କହିଲେ ମଧ୍ୟ ବର୍ଷ ସତେନପି ନ ଶକ୍ୟା ବକ୍ତୁମ, ମୁଁ 100 ବର୍ଷ କହିଲେ ମଧ୍ୟ କହିପାରିବିନି କହୁଛନ୍ତି ଭଗବାନ ନିଜେ। ସାକ୍ଷାତ ଭଗବାନ କୃଷ୍ଣ ମଧ୍ୟ କହୁଛନ୍ତି ଯେ ଏଇଠି ପ୍ରମାଣ ଶଙ୍କରାଚାର୍ଯ୍ୟ ବା ଦେଉଛନ୍ତି ନା, ଭଗବାନ କୃଷ୍ଣ ନିଜେ ହେଲେ କହୁଛନ୍ତି ଯେ ମୋର ବିଭୂତି ମୁଁ ନିଜେ 100 ବର୍ଷ କହିଲେ ମଧ୍ୟ ସରିବନି, ଆଉ ସାଧାରଣ ଜୀବ କ'ଣ କହିପାରିବେ? ଅନ୍ତର୍ଦେବ କହିକି ଆଜି ପର୍ଯ୍ୟନ୍ତ ଶେଷ କରିପାରୁନାହାନ୍ତି, ତେଣୁକରି ତାଙ୍କୁ ବିଶ୍ରାମ, ତାଙ୍କ ପାଇଁ ଛୁଟି ନାହିଁ। ଆଉ ଭଗବାନ ନିଜେ କହୁଛନ୍ତି ମୋର ବିଭୂତି ଏତେ ବିସ୍ତୃତ ଯେ ମୁଁ ନିଜେ 100 ବର୍ଷ କହିଲେ ମଧ୍ୟ ସରିବନି, ଆଉ ସାଧାରଣ ଜୀବ କ'ଣ କହିବ? ତ ଯତ ଯେହେତୁ ନାସ୍ତି ଅନ୍ତଃ ବିସ୍ତରସ୍ୟ, ଯେହେତୁ ମୋର ବିସ୍ତୃତ ଐଶ୍ୱର୍ଯ୍ୟର ବିଭୂତିର ଅନ୍ତ ନାହିଁ, ଶେଷ ନାହିଁ। ମେ ମମ ବିଭୂତି ନାମ ଇତ୍ୟର୍ଥ, ମୋର ବିଭୂତି ସମୂହର ଶେଷ ନାହିଁ, ସୀମା ନାହିଁ। ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି ହେ କୁରୁଶ୍ରେଷ୍ଠ, ମଦୀୟାହା ମୋର କଲ୍ୟାଣୀ ବିଭୂତି, କଲ୍ୟାଣମୟୀ ବିଭୂତି ସମୂହ ପ୍ରାଧାନ୍ୟତଃ ତେ କଥୟିଷ୍ୟାମି, ପ୍ରଧାନ ପ୍ରଧାନ ଭାବରେ କହିବି, ଅର୍ଥାତ୍ ମୁଖ୍ୟ ମୁଖ୍ୟ ବିଭୂତି କହିବି। ପ୍ରାଧାନ୍ୟ ଶବ୍ଦେନ ଉତ୍କର୍ଷ ବିଭକ୍ଷିତ, ପ୍ରାଧାନ୍ୟ ଶବ୍ଦ ଦ୍ୱାରା ଉତ୍କର୍ଷତା କୁହାହେଇଛି, ଅର୍ଥାତ୍ ଯେଉଁଗୁଡ଼ିକ ମେନ୍ ମେନ୍, ଯେଉଁଗୁଡ଼ିକ ଅନ୍ୟ ପାଖରେ ନାହିଁ, ଯେଉଁଗୁଡ଼ିକ ଦେଖିଲେ ଲୋକମାନେ ଆକର୍ଷିତ ହେବେ, ମୁଖ୍ୟ ଆଶ୍ଚର୍ଯ୍ୟ ହେବେ, ସେଇ ବିଭୂତି ଗୁଡ଼ିକ କହିବି। ପୁରୋଧସାଂଚ ମୁଖ୍ୟ ମାମ ଇତି ହି ବକ୍ଷ୍ୟତେ, ପୁରୋଧସାଂ ହିଁ ଚ ମାଂ ବକ୍ଷ୍ୟ, ବିଭୂତି ଯୋଗ ଯେଉଁ କହିଛନ୍ତି ସେଗୁଡ଼ିକ 10ର 24 ନମ୍ବରରେ କହିଛନ୍ତି। ଏଇଭଳି ବିଭୂତି ଗୁଡ଼ିକ କହିବି। ଜଗତି ଉତ୍କୃଷ୍ଟା କାଶ୍ଚନ ବିଭୂତି ବକ୍ଷ୍ୟାମି, ଜଗତରେ ଉତ୍କୃଷ୍ଟ, ଉତ୍କୃଷ୍ଟ ମାନେ ଅତ୍ୟନ୍ତ ମୂଲ୍ୟବାନ ଯେଉଁଗୁଡ଼ିକ ଅତ୍ୟନ୍ତ ଜରୁରୀ ଏବଂ ଆବଶ୍ୟକ ଏବଂ ସମସ୍ତଙ୍କର ଅନୁଭବର ବିଷୟ, ଯେଉଁଗୁଡ଼ିକ ପ୍ରସିଦ୍ଧ, ସେ ଉତ୍କୃଷ୍ଟ କାଶ୍ଚନ ମାନେ କୌଣସି କୌଣସି ବିଭୂତି ବକ୍ଷ୍ୟାମି, ସେଇ ବିଭୂତି ଗୁଡ଼ିକ କହିବି ଯେଉଁଗୁଡ଼ିକ ଅତ୍ୟନ୍ତ ଉତ୍କୃଷ୍ଟ, ଉପାଦେୟ, ଅତ୍ୟନ୍ତ ପ୍ରୟୋଜନୀୟ, ସର୍ବ ଜଗତରେ ପ୍ରସିଦ୍ଧ, ସେଇ ବିଭୂତି ଗୁଡ଼ିକ କହିବି। ବିସ୍ତରେଣ ବକ୍ତୁମ, ବିସ୍ତରେଣ ବକ୍ତୁମ ଅର୍ଥାତ୍ ବିସ୍ତାର ଭାବରେ କହିବା ପାଇଁ ଶ୍ରୋତୁମ ଚ ନ ଶକ୍ୟତେ, ମୁଁ କହିପାରିବିନି ତ ଶୁଣିପାରିବିନି ମଧ୍ୟ କହିଲେ। ରାମାନୁଜାଚାର୍ଯ୍ୟ ବାଦ ଆଉ ଗୋଟେ ମିଶାଇଲେ, ଶଙ୍କରାଚାର୍ଯ୍ୟ ବାଦ କହିଲେ ମୁଁ 100 ବର୍ଷ କହିଲେ ମଧ୍ୟ ସରିବନି, କିନ୍ତୁ ରାମାନୁଜାଚାର୍ଯ୍ୟ ମିଶାଇ କହିଲେ କ'ଣ, ମୁଁ କହିକି ସରିପାରିବିନି, ତୁ ଶୁଣିପାରିବନି ମଧ୍ୟ, ଶୁଣିବାକୁ ତୁମର ସେତିକି ସାମର୍ଥ୍ୟ ନାହିଁ କି ଧୈର୍ଯ୍ୟ ନାହିଁ। ତେଣୁ କହୁଛନ୍ତି ବିସ୍ତରେଣ ବକ୍ତୁମ ଶ୍ରୋତୁଂ ଚ ନ ଶକ୍ୟତେ, ଅର୍ଥାତ୍ ବିସ୍ତାର ଭାବରେ କହିବା ପାଇଁ ବା ଶୁଣିବା ପାଇଁ କେହି ସମର୍ଥ ନୁହନ୍ତି। ତାସାମ ଅନନ୍ୟାତ, ତାସାମ ଆନନ୍ତ୍ୟାତ, ତାସାମ ଆନନ୍ତ୍ୟାତ, ଅନନ୍ତସ୍ୟ ଭାବ ଆନନ୍ତ୍ୟ, ଅର୍ଥାତ୍ ସେଗୁଡ଼ିକ ବିଭୂତି ଗୁଡ଼ିକ ଏତେ ଅନ୍ତ ନ ଅନ୍ତ ଅନନ୍ତ, ସେଇ ବିଭୂତିର ସୀମା ନାହିଁ। ତେଣୁକରି ତାକୁ କିଏ କହିପାରିବନି, ତାକୁ କିଏ ଶୁଣିପାରିବନି, କାହାର ଶକ୍ତି ନାହିଁ। ତେଣୁକରି ପ୍ରାଧାନ୍ୟ କହିବି ମାନେ ମୁଖ୍ୟ ମୁଖ୍ୟ କହିବି। ବିଭୂତିତ୍ୱಂ ନାମ ନିୟାମ୍ୟତ୍ୱಂ, ଅର୍ଥାତ୍ ବିଭୂତି ଶବ୍ଦର ଅର୍ଥ କ'ଣ? ବିଭୂତିତ୍ୱಂ ନାମ, ଅର୍ଥାତ୍ ବିଭୂତି ଶବ୍ଦର ଅର୍ଥ କ'ଣ? ବିଭୂତିର ନାମ ହେଲା କ'ଣ? ନିୟାମ୍ୟତ୍ୱಂ। ନିୟାମତ୍ୱ ମାନେ ଯିଏ ନିୟମନ କରନ୍ତି, ଅର୍ଥାତ୍ କଣ୍ଟ୍ରୋଲ କରନ୍ତି।
ନିୟାମକ।
ହଁ, ନିୟାମକ।
କଣ୍ଟ୍ରୋଲର।
ଆଉ ଯିଏ କଣ୍ଟ୍ରୋଲ ହୁଅନ୍ତି ତାଙ୍କୁ କୁହାଯାଏ ନିୟମ୍ୟ। ନିୟମ୍ୟ। ସର୍ବେଷାಂ ଭୂତାନାಂ ବୁଦ୍ଧ୍ୟାଦୟ, ସମସ୍ତ ପ୍ରାଣୀମାନଙ୍କର ବୁଦ୍ଧି ଆଦି ପୃଥକ ବିଧା ଅଲଗା ଅଲଗା ଭାବରେ ଭାବାହା ଭାବସମୂହ ମତ୍ତ ଏବଂ ମୋ ଠାରୁ ହିଁ କେବଳ ଭବନ୍ତି ଅର୍ଥାତ୍ ହୁଅନ୍ତି। ଇତି ଉକ୍ତ୍ୱା ଏତାଂ ବିଭୂତି ଯୋଗଂ ଚ ମମ ଯୋ ବେତି ତତ୍ତ୍ୱତଃ, ପୂର୍ବରୁ କୁହାହେଲା, ପଢ଼ା ହେଇଛି। ଏତାଂ ବିଭୂତି ମାନେ ଏହି ବିଭୂତି ସମୂହକୁ ଆଉ ଏହି ବିଭୂତି ଯୋଗକୁ ଚ ମମ ମୋର ଯେଉଁମାନେ ଯେଉଁ ବ୍ୟକ୍ତି ବେତି ମାନେ ଜାଣନ୍ତି ତତ୍ତ୍ୱର, ତତ୍ତ୍ୱ ମାନେ ତତ୍ତ୍ୱ ସହିତ, ଇତି ପ୍ରାଧାନ୍ୟ ଇତି ପ୍ରତିପାଦନାତ୍, ଏଇଭଳି ପ୍ରତିପାଦନ କରାହେଇଛି ଏହି ଦଶମ ଅଧ୍ୟାୟର ହିଁ ସପ୍ତମ ଶ୍ଲୋକରେ। ତଥା ତତ୍ର ଯୋଗ ଶବ୍ଦ ନିର୍ଦ୍ଦିଷ୍ଟମ, କିନ୍ତୁ ସେଇଟାରେ ଯୋଗ ଶବ୍ଦ ମଧ୍ୟ ନିର୍ଦ୍ଦିଷ୍ଟ କରାହେଇଛି। ସ୍ରଷ୍ଟୃତ୍ୱାଦିକମ୍ ଅର୍ଥାତ୍ ସ୍ରଷ୍ଟା ଆଦି ସେମାନଙ୍କର ମଧ୍ୟ ବିଭୂତି ଶବ୍ଦ ନିର୍ଦ୍ଦିଷ୍ଟମ ତତ୍ କାର୍ଯ୍ୟତ୍ୱମ୍ ଇତି ଯୁକ୍ତମ, ଅର୍ଥାତ୍ ବିଭୂତି ଶବ୍ଦ ଦ୍ୱାରା ସ୍ରଷ୍ଟା ତାର କାର୍ଯ୍ୟ ଏସବୁ କୁହାଯାଇଛି। ପୁନଶ୍ଚ ପୁଣି ଅହಂ ସର୍ବସ୍ୟ ପ୍ରଭବ, ସ୍ରଷ୍ଟା କହିଛନ୍ତି, ତାର ପ୍ରମାଣ କ'ଣ ନା ଅହಂ ସର୍ବସ୍ୟ ପ୍ରଭବ, ମୁଁ ହେଲି ସମସ୍ତଙ୍କର ପ୍ରଭବ ମାନେ ଉତ୍ପତ୍ତି ସ୍ଥଳ, ମୁଁ ହେଲି ସମସ୍ତଙ୍କର ଜନ୍ମଦାତା। ମତ ସର୍ବಂ ପ୍ରବର୍ତ୍ତତେ, ମୋ ଠାରୁ ହିଁ ସବୁ ପ୍ରବର୍ତ୍ତନ ହେଉଛି। ଇତି ମତ୍ୱା ଏହିପରି ମୋତେ ମନେକରି ଭଜନ୍ତେ ଯିଏ ଭଜନ କରନ୍ତି ମାଂ ମୋର ବା ମୋତେ ବୁଧାହା ଭାବ ସମନ୍ୱିତା, ବୁଦ୍ଧମାନେ ମାନେ ପଣ୍ଡିତମାନେ ବିଦ୍ୱାନମାନେ ଭାବ ସହିତ ସମ୍ୟକ ରୂପେ ଯୁକ୍ତ ହୋଇ ଭଜନ କରନ୍ତି। ଏଇଭଳି ଇତି ଉକ୍ତମ ପୂର୍ବରୁ ଭଗବାନ କହିଛନ୍ତି। ମଧ୍ୟଜନ ବଡ଼ ଟିକେ କିଛି ନା। ଶ୍ରୀ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ହନ୍ତ ଇତି, ହନ୍ତ ଇତି ଅନୁକମ୍ପା ସମ୍ବୋଧନେ, କହିଲେ ଦୁଃଖ ପ୍ରକାଶ କରି କାହା ପ୍ରତି ଅନୁକମ୍ପା ଯେଉଁଠି ପ୍ରଦାନ କର ସେଇଠି ହନ୍ତ ଲଗା, ଅର୍ଥାତ୍ ଅର୍ଜୁନ ଏଇଠି ଅନୁକମ୍ପା ପ୍ରଦାନ କରି କହୁଛନ୍ତି। ତେଣୁ ଯାହାକୁ ଯଦି କାହାର ଦୁଃଖରେ ଦୁଃଖୀ ହେଇକିରି ବା କୌଣସି କାହାକୁ ଅନୁକମ୍ପା ଭାବରେ ଯେତେବେଳେ ଭାବ ଆସିବ ସେତେବେଳେ ହନ୍ତ ଶବ୍ଦ ଲାଗିବ। ତେଣୁ ଏଇଠି ହନ୍ତ ମାନେ ହେ ଅର୍ଜୁନ ତୁମକୁ ଦେଖିକିରି ମୋର ଅନୁକମ୍ପା ଆସୁଛି, କୃପା କରିବାକୁ ଇଚ୍ଛା ହେଉଛି, ତେଣୁକରି ମୁଁ କହିବି। ଦିବ୍ୟା ଯା ମମ ବିଭୂତୟ, ମୋର ଯେଉଁ ଦିବ୍ୟ ବିଭୂତି ସମୂହ ତାହା ସେଇ ବିଭୂତି ସମୂହ ପ୍ରାଧାନ୍ୟେନ ତୁ ତୁଭ୍ୟಂ କଥୟିଷ୍ୟାମି, ପ୍ରଧାନ ଭାବରେ ମୁଖ୍ୟ ମୁଖ୍ୟ ଭାବରେ ତୁମକୁ କହିବି। ଯତଃ ଯେହେତୁ ଅବାନ୍ତର ବିଭୂତି ବିସ୍ତରସ୍ୟ ମଦୀୟ ସେ ଅନ୍ତ ନାସ୍ତି, ଯେହେତୁ ଅବାନ୍ତର ବିଭୂତି ବିସ୍ତରସ୍ୟ ମୋର ଯେଉଁ ଅବାନ୍ତର ବିଭୂତି ବିସ୍ତୃତ ଭାବରେ ମଦୀୟ ମୋର ବିଭୂତିର ଅସ୍ୟ ଅନ୍ତଃ ଏହାର ଅନ୍ତ ବା ସୀମା ନାସ୍ତି, ଅର୍ଥାତ୍ ମୋର ବିଭୂତିର ଅନ୍ତ ନାସ୍ତି ବା ସୀମା ନାହିଁ, କେଉଁଠି ଶେଷ ହେବ ତାର କେହି ଜାଣିପାରିବେନି। କହି ଯିଏ କହୁଥିବ କହି ଚାଲିଥିବ ସିନା, କହି କହି ହାଲିଆ ହେଇଯିବ କିନ୍ତୁ ସରିବନି, ଆଉ ଯିଏ ଶୁଣିବ ଶୁଣି ଶୁଣି ନିଦ ପଳେଇ ଆସିବ ନା ଉଠି ସରିବନି। ଅତଃ ଏହି କାରଣରୁ ପ୍ରଧାନଭୂତା ଅର୍ଥାତ୍ ମୁଖ୍ୟ ମୁଖ୍ୟ ପ୍ରଧାନ ପ୍ରଧାନ କୀର୍ତ୍ତି କତିଚିତ, କତିଚିତ ମାନେ କିଛି କିଛି, ବର୍ଣ୍ଣୟିଷ୍ୟାମି ବର୍ଣ୍ଣନ କରି କହିବି। ହେ ଗୁଡ଼ାକେଶ, ଅର୍ଥାତ୍ ସର୍ବେଷାಂ ଭୂତାନାಂ ଆଶୟେଷୁ ଅନ୍ତଃକରଣେଷୁ ସର୍ବଜ୍ଞତ୍ୱାଦି ଗୁଣୈ ନିୟନ୍ତ୍ରିତ୍ୱେନ ଅବସ୍ଥିତ ପରମାତ୍ମା ଅହମ୍। ହେ ଗୁଡ଼ାକେଶ ମାନେ ହେ ଅର୍ଜୁନ, ହେ ନିଦ୍ରା ଜୟୀ ଅର୍ଜୁନ, ସର୍ବେଷା ମାନେ ସମସ୍ତଙ୍କର, ଭୂତାନା ମାନେ ପ୍ରାଣୀମାନଙ୍କର, ଅଶେଷେଷୁ ଆଶୟେଷୁ ମାନେ ଅନ୍ତଃକରଣେଷୁ, ସବୁ ପ୍ରାଣୀମାନଙ୍କର ହୃଦୟ ଭିତରେ ଅନ୍ତଃକରଣ ଭିତରେ, ସର୍ବଜ୍ଞତ୍ୱାଦି ଗୁଣୈ ସର୍ବଜ୍ଞ ଆଦି ଗୁଣ ଦ୍ୱାରା, ନିୟନ୍ତ୍ରିତ୍ୱେନ ନିୟନ୍ତ୍ରଣକର୍ତ୍ତା ରୂପେ ନିୟାମକ ରୂପରେ ଅବସ୍ଥିତ, ମୁଁ ଅବସ୍ଥିତ ସବୁ ପ୍ରାଣୀମାନଙ୍କ ଭିତରେ ମୁଁ ନିୟନ୍ତ୍ରଣକର୍ତ୍ତା ରୂପରେ ନିୟାମକ ରୂପରେ ପରମାତ୍ମା ରୂପରେ ଅବସ୍ଥିତ ଅଛି। ସେଇ କିଏ ଅଛି ନା ପରମାତ୍ମା, ପରମାତ୍ମା ଅହಂ ମୁଁ ପ୍ରତ୍ୟେକ ପ୍ରାଣୀମାନଙ୍କ ହୃଦୟ ଭିତରେ ପରମାତ୍ମା ରୂପରେ ଅଛି। ଆଉ ପରମାତ୍ମା ରୂପରେ ରହିକି ତାଙ୍କୁ ମୁଁ କଣ୍ଟ୍ରୋଲ କରୁଛି, ନିୟନ୍ତ୍ରଣ କରୁଛି। ଯେଭଳି ଗାଡ଼ି କ'ଣ ତାସି ପଳାଉଛି ନା କ'ଣ, ବାହାର ଲୋକ ଦେଖି କ'ଣ ହେଉଛି ଗାଡ଼ିଟା ତାସି ଯାଉଛି, କାରଣ ଭିତରେ ଡ୍ରାଇଭର ଦେଖାଯାଉନି ନା, ବାହାରେ ଜଣେ ଦେଖିବ ଗାଡ଼ିଟା ଯାଉଛି କହିଛି ହେଲେ, କିନ୍ତୁ ପ୍ରକୃତରେ ଗାଡ଼ି ତାସି ଯାଉଛି କି? ଗାଡ଼ି ଭିତରେ ଡ୍ରାଇଭର ଅଛି, ଡ୍ରାଇଭର ଚଲାଉଛି, ନହେଲେ ଗାଡ଼ି କେଉଁଠି ଚାଲିପାରିବନି। ସେଇଭଳି ଆମର ଦେଖିଲେ କ'ଣ ଶରୀର ଖାଲି ଅଟୋମେଟିକ୍ ଚାଲୁଛି ଭାବୁଛି ନା, ଆ ଭିତରେ ଡ୍ରାଇଭର ପରମାତ୍ମା ଅଛନ୍ତି କହୁଛି। ତେଣୁ ସେ ଯେମିତି ଡ୍ରାଇଭରର ଗ୍ଲାସ୍ ସବୁ ବନ୍ଦ ହେଇଯାଉଛି, ଫଳରେ ଗାଡ଼ିର ଡ୍ରାଇଭରକୁ କିଏ ଦେଖିପାରୁନି, ଖାଲି ବାହାରେ ଦେଖୁଛେ ଗାଡ଼ି ଅଟୋମେଟିକ୍ ଚାଲୁଛି, କିନ୍ତୁ ଅଟୋମେଟିକ୍ ଗାଡ଼ି ଚାଲୁନି, ସେଥିରେ ଡ୍ରାଇଭର ବସିଛି ଏବଂ ଡ୍ରାଇଭର କଣ୍ଟ୍ରୋଲ କରି ଚଲାଉଛି, ନହେଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ସେଇଭଳି ଆମମାନଙ୍କର ଯେଉଁ ଜୀବମାନଙ୍କର ଶରୀର ମଧ୍ୟ ଅଟୋମେଟିକ୍ ଚଳପ୍ରଚଳ କରୁନି, ଭଗବାନ ଡ୍ରାଇଭର ରୂପରେ ପରମାତ୍ମା ରୂପରେ ଭିତରେ ରହି ଚଲାଉଛନ୍ତି। ଆଦି ଜନ୍ମ, ଆଦି ମାନେ ଜନ୍ମ, ମଧ୍ୟ ମାନେ ସ୍ଥିତି, ଅନ୍ତ ମାନେ ସଂହାର ମୃତ୍ୟୁ। ସର୍ବଭୂତାନ ମାନେ ସବୁ ପ୍ରାଣୀମାନଙ୍କର ଜନ୍ମାଦି ହେତୁଶ୍ଚ ଅହମେବ, ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀମାନଙ୍କର ଜନ୍ମର କାରଣ ହେଲି ମୁଁ, ଆଉ ସ୍ଥିତିର କାରଣ ହେଲି ମୁଁ, ଆଉ ମୃତ୍ୟୁର କାରଣ ମଧ୍ୟ ହେଲି ମୁଁ। ଶ୍ରୀ ବିଶ୍ୱନାଥ ଚକ୍ରପାଦ ସାରସ ବର୍ଷିଣୀ କହୁଛନ୍ତି ହନ୍ତ ଇତି ଅନୁକମ୍ପାୟାମ, ହନ୍ତ ଶବ୍ଦ ଅନୁକମ୍ପା ଅର୍ଥରେ କୁହାଯାଇଛି, ମାନେ କୃପା ଅର୍ଥରେ, ପ୍ରାଧାନ୍ୟତ ପ୍ରାଧାନ୍ୟନ ମୁଖ୍ୟ ଭାବରେ, ଯତଃ ଯେହେତୁ ତାସାମ ବିସ୍ତରସ୍ୟ ଅନ୍ତ ନାସ୍ତି, ଯେହେତୁ ମୋର ବିଭୂତିର ବିସ୍ତାର ଭାବରେ କହିଲେ କେହି ଶେଷ କରିପାରିବେ ନାହିଁ, ତାର ଶେଷ ନାହିଁ। ନାସ୍ତି ବିଭୂତୟ ଅର୍ଥାତ୍ ବିଭୂତିର ଅନ୍ତ ନାସ୍ତି ମାନେ ସୀମା ନାହିଁ। ବିଭୂତି ଦିବ୍ୟା ମାନେ ଉତ୍ତମା, ଏଇ ଦିବ୍ୟ ଶବ୍ଦର ଅର୍ଥ କ'ଣ? ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ଉତ୍ତମ। ଏବ ନ ତୁ ତୃଣେଷ୍ଟ କାଦ୍ୟା, ଅର୍ଥାତ୍ ମୋର ବିଭୂତି କ'ଣ ନା ଉତ୍ତମ, ଏ ସାଧାରଣ ନୁହେଁ। କିଭଳି ନା ତୃଣ ଇଷ୍ଟ କାଦ୍ୟା, ଅର୍ଥାତ୍ ଏ ଜଗତରେ ଘାସ ଇଟା ଆଦି ଅଛି ସେଭଳି ମୋର ବିଭୂତି ନୁହେଁ, ଇଏ ହେଲା ଦିବ୍ୟ ଉତ୍ତମ। ଅତ୍ର ବିଭୂତି ଶବ୍ଦେନ, ଏଠାରେ ବିଭୂତି ଶବ୍ଦର ଅର୍ଥ ଦ୍ୱାରା ପ୍ରାକୃତ ଅପ୍ରାକୃତ ବସ୍ତୁନି ଏବ ଉଚ୍ୟତେ, ଅର୍ଥାତ୍ ଏଠାରେ ବିଭୂତି ଶବ୍ଦ ଦ୍ୱାରା କେବଳ ଏଇ ଜଗତର ନୁହେଁ, ପ୍ରାକୃତ ଅପ୍ରାକୃତ, ପ୍ରାକୃତ ହେଲା ପ୍ରକୃତି ଦ୍ୱାରା ଜାତ ଏଇ ଜଗତ, ଆଉ ଯେଉଁ ଅପ୍ରାକୃତ ଗୋଲୋକ ବୃନ୍ଦାବନ ବୈକୁଣ୍ଠର ବିଭୂତି। ତାନି ସେଇ ସମସ୍ତ ସର୍ବାଣୀ ହେବ। ଏଇଠି ବିଭୂତି ଶବ୍ଦର ଅର୍ଥ ଖାଲି ଆମେ ଯାହା ଦେଖୁଛେ ତା ନୁହେଁ, ଆମେ ଯାହା ଦେଖୁଛେ ଯାହା ଦେଖିପାରୁନେ ଅପ୍ରାକୃତ ଜଗତରେ ଅଛି, ଗୋଲୋକରେ ବୃନ୍ଦାବନରେ ବୈକୁଣ୍ଠରେ ଅଛି, ସେଇ ବିଭୂତି ଏଇ ବିଭୂତି ଉଭୟ। ସର୍ବାଣୀ ଅର୍ଥାତ୍ ସମସ୍ତ, ଏବ କେବଳ ଭଗବତ ଶକ୍ତି ସମୁଦ୍ଭୂତ, ଭଗବାନଙ୍କର ଶକ୍ତି ଦ୍ୱାରା ସମ୍ୟକ ରୂପେ ଉଦ୍ଭୂତ ତ୍ୱାତ୍, ଅର୍ଥାତ୍ ଭଗବାନଙ୍କ ଶକ୍ତିରୁ ଏହି ସମସ୍ତ ବିଭୂତି ଉତ୍ପନ୍ନ ହେଇଛି। ତେଣୁ ଭଗବତ ରୂପେଣ ଏବ, ତେଣୁ ଭଗବାନଙ୍କ ରୂପ ଦ୍ୱାରା ହିଁ କେବଳ ତାରତମ୍ୟେନ, ତାରତମ୍ୟ ଦ୍ୱାରା, ଧ୍ୟେୟତ୍ୱେନ ଅର୍ଥାତ୍ ଧ୍ୟାନର ବିଷୟଭୂତ ରୂପେ, ଧ୍ୟାନର ବିଷୟଭୂତ ରୂପେ ଅଭିମତାନି ଜ୍ଞେୟାନି, ଅଭିମତ ଅର୍ଥାତ୍ ମୋର ସମ୍ମତ, ଜ୍ଞେୟାନି ଏଭଳି ଜାଣିବା କର୍ତ୍ତବ୍ୟ। ତାପରେ ଗୀତାଭୂଷଣରେ ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି, ଏବଂ ମାନେ ଏହି ପ୍ରକାରେ ପୃଷ୍ଟ ଅର୍ଥାତ୍ ଅର୍ଜୁନଙ୍କ ଦ୍ୱାରା ପୃଷ୍ଟ ହେଲା ପରେ, ପୃଷ୍ଟ ଶବ୍ଦର ଅର୍ଥ ଅର୍ଜୁନ ପଚାରିବା ପରେ, ଅର୍ଜୁନ ହେଲେ ପୃଚ୍ଛକ, ଭଗବାନ ହେଲେ ପୃଷ୍ଟ। ତେଣୁ ଏବଂ ପୃଷ୍ଟ ମାନେ ଏଇଭଳି ଭାବରେ ଅର୍ଜୁନ ପଚାରିବା ପରେ ଭଗବାନ ଶ୍ରୀ ଭଗବାନ ଉବାଚ, ତାପରେ ଭଗବାନ କହିଲେ, କ'ଣ କହିଲେ? ହନ୍ତ ଇତି ଅନୁକମ୍ପାର୍ଥକମ୍। ଅନୁକମ୍ପା ଶବ୍ଦ ତିନି ଜଣ ଯାକ କହିଲେ, ଶ୍ରୀଧର ସ୍ୱାମୀପାଦ, ଅର୍ଥାତ୍ ଶ୍ରୀଧର ସ୍ୱାମୀପାଦ ଯାହା କହିଲେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମଧ୍ୟ ତାହା ଏବଂ ବଳଦେବ ବିଦ୍ୟାଭୂଷଣ ପ୍ରଭାସ ତାହା କହୁଛନ୍ତି। ହନ୍ତ ଶବ୍ଦର ଅର୍ଥ ଅନୁକମ୍ପାର୍ଥକମ୍। ଦିବ୍ୟା ମାନେ ଉତ୍କୃଷ୍ଟ, ଦିବ୍ୟ ମାନେ ଉତ୍କୃଷ୍ଟ, ନ ତୁ ତୃଣ ଇଷ୍ଟକାଦୟ, ଅର୍ଥାତ୍ ତୃଣ ମାନେ ଘାସ, ଇଟା, ପଥର ଆଦି ଭଳି ନୁହେଁ, ଇଏ ଅତ୍ୟନ୍ତ ଦିବ୍ୟ ଉତ୍କୃଷ୍ଟ। ବିଭୂତୟ ଇତି ପ୍ରାଗବତ, ଅର୍ଥାତ୍ ବିଭୂତି ଯେଉଁ କୁହାହେଲା ପ୍ରାଗବତ, ପୂର୍ବରୁ ଯେଭଳି ବିଭୂତି ଯୋଗ, ଆର ପୂର୍ବ ଦଶମ ଅଧ୍ୟାୟଟା ଖାଲି ବିଭୂତି ଯୋଗ, ତେଣୁ ସେଇ ପୂର୍ବର ଦଶମ ଅଧ୍ୟାୟର ବିଭୂତି ଯୋଗ ଭଳି ପ୍ରାଧାନ୍ୟତ ମାନେ ପ୍ରଧାନଭୂତା, ପ୍ରଧାନ ପ୍ରଧାନ, ମୁଖ୍ୟ ମୁଖ୍ୟ, ଯତ ଯେହେତୁ ତାସାମ ବିସ୍ତରସ୍ୟ ଅନ୍ତ ନାସ୍ତି, ଯେହେତୁ ବିସ୍ତୃତ ବିଭୂତିର ସୀମା ନାହିଁ, ଶେଷ କେହି କରିପାରିବେ ନାହିଁ। ଇହ ବିଭୂତି ଶବ୍ଦେନ, ଏଠାରେ ବିଭୂତି ଶବ୍ଦର ଅର୍ଥ ନିୟାମକତ୍ୱ ରୂପ, ନିୟାମକତ୍ୱ ରୂପାଣି ଐଶ୍ୱର୍ଯ୍ୟାଣୀ। ଏଇଠି ବିଭୂତି ଶବ୍ଦର ଅର୍ଥ ହେଲା ନିୟାମକ ରୂପେ ଯେଉଁ ଭଗବାନ ଐଶ୍ୱର୍ଯ୍ୟ ପ୍ରକାଶ କରିଛନ୍ତି, ଅର୍ଥାତ୍ ନିୟାମକ ରୂପରେ, କଣ୍ଟ୍ରୋଲ ରୂପରେ, ନିୟନ୍ତ୍ରଣକର୍ତ୍ତା ରୂପରେ ଜଗତରେ ଯାହା ଯାହା ହେଇକରି ସେ ପ୍ରକଟ ହେଇଛନ୍ତି। ନିୟାମକତ୍ୱ ରୂପେଣ ଐଶ୍ୱର୍ଯ୍ୟାଣୀ ବୋଧ୍ୟାନି, ଅର୍ଥାତ୍ ନିୟାମକ ମାନେ ନିୟନ୍ତ୍ରଣ କର୍ତ୍ତା, କଣ୍ଟ୍ରୋଲର, କଣ୍ଟ୍ରୋଲ ରୂପରେ, ନିୟାମକ ରୂପରେ ଏଇ ଜଗତରେ ଯାହା ଯାହା ରୂପରେ ସେ ପ୍ରକାଶିତ ହେଇଛନ୍ତି ସେଗୁଡ଼ିକ ହେଲା ତାଙ୍କର ଐଶ୍ୱର୍ଯ୍ୟ ବା ବିଭୂତି। ନିୟାମକତ୍ୱ ରୂପାଣି ଐଶ୍ୱର୍ଯ୍ୟାଣୀ ବୋଧ୍ୟାନି, ଏଇଭଳି ଜାଣିବାକୁ ପଡ଼ିବ। ବିଭୂତି ଭୂତିରୈଶ୍ୱର୍ଯ୍ୟମ୍ ଇତି ଅମରକୋଷାତ, ଅମରକୋଷରେ କୁହାଯାଇଛି ବିଭୂତି ଶବ୍ଦର ଅର୍ଥ ବିଭୂତି ଭୂତି ଐଶ୍ୱର୍ଯ୍ୟମ୍। ତେଣୁ ବିଭୂତି କହିଲେ ଯାହା, ଖାଲି ଭୂତି କହିଲେ ମଧ୍ୟ ତାହା, ଐଶ୍ୱର୍ଯ୍ୟ କହିଲେ ମଧ୍ୟ ତାହା। ତେଣୁ କେଉଁ ଜାଗାରେ ଐଶ୍ୱର୍ଯ୍ୟ କହିଲେ ମଧ୍ୟ ଐଶ୍ୱର୍ଯ୍ୟ, ଖାଲି ଭୂତି କହିଲେ ମଧ୍ୟ ଐଶ୍ୱର୍ଯ୍ୟ, ଆଉ ଖାଲି ବିଭୂତି କହିଲେ ମଧ୍ୟ ଐଶ୍ୱର୍ଯ୍ୟ, ତିନିଟା ଯାକ ଗୋଟେ ଅର୍ଥ। ଯେମିତି ତପନ, ରବି, ଭାସ୍କର ଏସବୁ କହିଲେ ସୂର୍ଯ୍ୟଙ୍କର ନାମ ସବୁ ଯାକ, ସେଇଭଳି ଐଶ୍ୱର୍ଯ୍ୟ ନାମ ହେଲା ତିନିଟା, ଗୋଟେ ଭୂତି, ବିଭୂତି, ଐଶ୍ୱର୍ଯ୍ୟ, ତିନିଟା। ଏ ତିନିଟା ମନେ ରଖିଦେଇଥିଲେ ଐଶ୍ୱର୍ଯ୍ୟର ତିନିଟା ନାମ ହେଉଛି ଅମରକୋଷରେ, ତାଠୁ ଅଧିକ କୁହାଇନି। ଭୂତି, ବିଭୂତି, ଐଶ୍ୱର୍ଯ୍ୟ। ଭୂତି ବିଭୂତିରୈଶ୍ୱର୍ଯ୍ୟମ୍ ଇତି ଅମରକୋଷାତ୍, ଅମରକୋଷରେ କୁହାଯାଇଛି। ପ୍ରାକୃତ ଅନ୍ୟ ପ୍ରାକୃତାନି ଅପ୍ରାକୃତାନି ଚ ବସ୍ତୁନି ଭୂତିତ୍ୱେନ ବର୍ଣ୍ୟାନି ତାନି ସର୍ବାଣି, ଅର୍ଥାତ୍ ପ୍ରାକୃତ ଅପ୍ରାକୃତ ରୂପରେ ଯେଉଁ ବର୍ଣ୍ଣିତ ଭୂତି ମାନେ ବିଭୂତି ବା ଐଶ୍ୱର୍ଯ୍ୟ ଯାହା ଯାହା ବର୍ଣ୍ଣନା କରାଯାଇଛି ସେ ସମସ୍ତ ସର୍ବେଶ ଅର୍ଥାତ୍ ସମସ୍ତଙ୍କର ଈଶ, ସର୍ବେଶ ସମସ୍ତଙ୍କର ଈଶ୍ୱର, ତାଙ୍କର ଶକ୍ତି ବ୍ୟଙ୍ଗତ୍ୱାତ୍ ଅର୍ଥାତ୍ ସର୍ବେଶା ଆତ୍ମନା, ଅର୍ଥାତ୍ ସମସ୍ତଙ୍କର ଈଶ ଆଉ ତାଙ୍କର ଶକ୍ତି ଦ୍ୱାରା ଏହି ବିଭୂତି ପ୍ରକାଶିତ ହେଇଛି। ଏବଂ ସର୍ବେଶ ଆତ୍ମନା, ଆଉ ସର୍ବେଶ ଭଗବାନ ଯେଉଁ ସମସ୍ତଙ୍କର ଈଶ ସ୍ୱରୂପ, ସେଇ ତାଙ୍କର ଆତ୍ମା ଦ୍ୱାରା ତାରତମ୍ୟନ, ତାରତମ୍ୟ ଦ୍ୱାରା ଭାବ୍ୟାନି, ଭାବିବା କର୍ତ୍ତବ୍ୟ, ବିଚାର କରିବା କର୍ତ୍ତବ୍ୟ। ମତାନି, ଏହା ମୋର ମତ। ଯାନି, ଯାହା ସାକ୍ଷାତ ଈଶ୍ୱର ରୂପାଣି, ସାକ୍ଷାତ ଈଶ୍ୱର ସ୍ୱରୂପ, ତତ୍ତ୍ୱେନ ଉକ୍ତାନି, ତତ୍ତ୍ୱର ସହିତ କୁହାଯାଇଛି, ତାନି ତୁ ତାହାକୁ କିନ୍ତୁ ତେନ ରୂପେଣ ସେହି ରୂପ ଦ୍ୱାରା ଭାବନାର୍ଥାନି ଏଷ, ଅର୍ଥାତ୍ ଭାବନା କରିବା ପାଇଁ ଏଷ ଭାବନାର୍ଥାନି ଏବ, ଅର୍ଥାତ୍ ଭାବନା କରିବାର ଅର୍ଥ, ଅର୍ଥାତ୍ ଭାବନା କରିବା ପାଇଁ ଯେଉଁ ଦରକାର, ଏବ ମାନେ କେବଳ, ନ ତୁ ଅନ୍ୟବତ୍ ଶକ୍ତ୍ୟା, କିନ୍ତୁ ଅନ୍ୟ ପରି ଶକ୍ତି ଦ୍ୱାରା ଏକଦେଶ ରୂପାଣି, ଅର୍ଥାତ୍ ଏକଦେଶ ରୂପରେ ବୋଧ୍ୟମ ସଙ୍ଗତେ ଇତି, ଅର୍ଥାତ୍ ଖାଲି ଗୋଟିଏ ଦେଶରେ ଅନ୍ୟ ବସ୍ତୁ ଭଳିଆ ଗୋଟିଏ ଦେଶରେ ଭାବିଲେ ହେବନି। ମୁଁ ପ୍ରତ୍ୟେକ ଏଇ ଜଗତରେ ଯେତେ ପ୍ରକାର ପ୍ରାକୃତ ଅପ୍ରାକୃତ ବିଭୂତି ରହିଛି, ଯାହା ଯାହା ପ୍ରକାର ହେଇଛି ସବୁଗୁଡ଼ିକ ଭାବିବ, ଅନ୍ୟ ଭଳି ଗୋଟେ ଦେଶକୁ ଭାବିଲେ ହେବନି କହୁଛନ୍ତି। ତାପରେ 20 ନମ୍ବର ଶ୍ଲୋକରେ କହୁଛନ୍ତି, ଅତ୍ର ପ୍ରଥମಂ ମମ ଏବ ଏକାଂଶେନ, ଅର୍ଥାତ୍ ଏଠାରେ ପ୍ରଥମରେ ମୋର ଯେଉଁ ଏକାଂଶେନ ସ୍ଥିତ ଜଗତ କହିଥିଲି, ମୋର ଯେଉଁ ଗୋଟେ ଅଂଶରେ ସର୍ବାଣୀ ବିଭୂତି କାରଣಂ ତ୍ୱಂ ଭାବ ଇତ୍ୟାହ ଅହମିତି, ଅର୍ଥାତ୍ ପ୍ରଥମରେ କହିଥିଲେ କି ଏକାଂଶେନ ସ୍ଥିତ ଜଗତ, ଏଇ ଜଗତର ମୋର ଗୋଟେ ଅଂଶ, ଆହୁରି ତିନି ଅଂଶ ଅଛି ଉପରେ ବୈକୁଣ୍ଠରେ, ଗୋଲୋକ ବୃନ୍ଦାବନରେ। ଆତ୍ମା ଅର୍ଥାତ୍ ପ୍ରକୃତି ଅନ୍ତର୍ଯାମୀ, ପ୍ରକୃତି ଅନ୍ତର୍ଯାମୀ, ଆତ୍ମା ଶବ୍ଦର ଥିଲା ପ୍ରକୃତିର ଅନ୍ତର୍ଯାମୀ, ମହତ ସ୍ରଷ୍ଟା, ମହତ ବସ୍ତୁର ସ୍ରଷ୍ଟା ପୁରୁଷ ପରମାତ୍ମା, ଗୁଡ଼ାକେଶ ଜିତ ନିଦ୍ର, ଅର୍ଥାତ୍ ନିଦ୍ରକୁ ଯିଏ ଜୟ କରିଛନ୍ତି, ଇତି ଧ୍ୟାନ ସାମର୍ଥ୍ୟ ସୂଚୟତି, ଅର୍ଥାତ୍ ଧ୍ୟାନ କରିବାର ସାମର୍ଥ୍ୟ ସୂଚନା ପ୍ରଦାନ କରୁଛି। ସର୍ବଭୂତ ଯୋ ସମସ୍ତ ପ୍ରାଣୀର ଯିଏ ବୈରାଜ ପୁରୁଷ, ତସ୍ୟ ଆଶୟେ ତାହାଙ୍କର ଅନ୍ତଃକରଣରେ ସ୍ଥିତ ହୋଇ, ଇତି ସମଷ୍ଟି ବିରାଟ ଅନ୍ତର୍ଯାମୀ, ବ୍ୟଷ୍ଟି ଅନ୍ତର୍ଯାମୀ ଅଛନ୍ତି, ସମଷ୍ଟି ଅନ୍ତର୍ଯାମୀ ଅଛନ୍ତି। ତଥା ସର୍ବେଷାಂ ଭୂତାନାମ ଆଶୟେ ସମସ୍ତ ପ୍ରାଣୀମାନଙ୍କର ଅନ୍ତଃକରଣରେ ସ୍ଥିତ ମାନେ ଉପସ୍ଥିତ ରହି, ଇତି ଏହିପରି ବ୍ୟଷ୍ଟି ବିରାଟ ଅନ୍ତର୍ଯାମୀ ଚ, ବ୍ୟଷ୍ଟି ବିରାଟ ଅନ୍ତର୍ଯାମୀ ମଧ୍ୟ ଭୂତାନାମ ଆଦି, ଅର୍ଥାତ୍ ପ୍ରାଣୀମାନଙ୍କର ଆଦି ଶବ୍ଦର ଅର୍ଥ ଜନ୍ମ, ମଧ୍ୟମର ଅର୍ଥ ସ୍ଥିତି, ଅନ୍ତ ଶବ୍ଦର ଅର୍ଥ ସଂହାର। ତତ୍ତତ୍ ହେତୁ ଅହମିତି, ଏଇ ସମସ୍ତର ହେତୁ କାରଣ ହେଲି ମୁଁ, ମାନେ କହିବାର ଅର୍ଥ ମୁଁ ହେଲି ସମସ୍ତର କାରଣ, ଯେତେ ବିଭୂତି ଦେଖୁଛନ୍ତି ସବୁ ମୋର, ମୋତେ ଛାଡ଼ି କାହାର ସ୍ଥିତି ନାହିଁ। ହେଇଗଲା।